ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି, STR cooking ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଏକ ନୂଆ ରେସିପି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟି ହେଲା ଛେନା ବରା ଆଳୁ ତରକାରୀ। ଆସନ୍ତୁ ଦେଖିବା ଛେନା ବରା ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ମୁଁ 200 ଗ୍ରାମ ଛେନାକୁ ନେଇଛି। ଏଠି 2 ଚାମଚ ବଡ଼ ମଇଦା ନେଇଛି। ଏଠି 2ଟା ଆଳୁକୁ ହଳଦୀ, ଅଳ୍ପ ଟିକେ ଲୁଣ ଦେଇକି ସିଝେଇକି ନେଇଛି। ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଛି। ଏଠି ଗୋଟେ ଟମାଟୋ କାଟିକି ନେଇଛି। ଏଠି ଅଦା ରସୁଣକୁ ପେଷ୍ଟ କରିକି ରଖିଛି। ଏଠି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଠି ଫୁଟଣ ପାଇଁ ଗୋଟେ ତେଜପତ୍ର ଆଉ ଜିରା। ଏଠି ଅଳ୍ପ ଟିକେ ଗରମ ମସଲା। ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଉ ରିଫାଇନ୍ ତେଲ। ତେବେ ଆସନ୍ତୁ, ପ୍ରଥମେ ଆମେ ଛେନାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଛେନାରେ ଅଳ୍ପ ଟିକେ ପିଆଜ ପକାଇ ଦେଉଛି, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଦା ରସୁଣ ବଟା ଟିକେ ପକାଇ ଦେଉଛି ଏବଂ ମଇଦା ଅଳ୍ପ ଟିକେ ପକାଇକି ଭଲ ଭାବରେ ଚକଟି ନେବା। ମୁଁ ଛେନାକୁ ଭଲ ଭାବରେ ଚକଟିକି ଏଇଭଳି ଭାବରେ ଚକଟି ନେଇଛି। ଏବେ ଏହାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ମୁଁ ଏବେ ଛେନା ବରା ଗୁଡ଼ିକ ଭାଜି ନେବି। ଗ୍ୟାସ୍କୁ ମିଡ଼ିୟମରେ ରଖିବା। ରଖିକି ବରା ଗୁଡ଼ିକ ଏଇଭଳି ଭାବରେ ସବୁ ଭାଜି ନେବା। ଏଭଳି ଭାବରେ ମୁଁ ଛେନା ବରା ଗୁଡ଼ିକ ସବୁ ଛାଣି ନେଉଛି। ଦେଖନ୍ତୁ, ଏବେ ତେଲରେ ସିଝା ଆଳୁକୁ ଟିକେ ଭାଜି ନେବା। ଏଥିରେ ଲୁଣ ହଳଦୀ ପକାଇ ସିଝେଇଥିଲି। ଖାଲି ମୁଁ ଟିକେ ଭାଜି ନେଉଛି ନାଲି ନାଲି କରିକି। ଆଳୁ ବି ଭଜା ହେଇଗଲାଣି, ପ୍ଲେଟ୍ରେ କାଢ଼ି ନେଉଛି। ଏବେ ତେଲରେ ତେଜପତ୍ର, ଜିରା ପକାଇ ଦେଉଛି। ଫୁଟଣ ହେଇଗଲାଣି। ଏବେ ୟା ଭିତରେ କଟା ପିଆଜ ପକାଇ ଦେଉଛି। ବାଟି ରଖିଥିବା ଅଦା ରସୁଣ ପକାଇ ଦେଉଛି। ଟମାଟୋ ବି ପକାଇ ଦେଉଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଅଦା ରସୁଣ, ପିଆଜ, ଟମାଟୋ ପ୍ରାୟ ଭଜା ହେଇ ଆସିଲାଣି। ଏବେ ମୁଁ ଗୁଣ୍ଡ ମସଲା ପକାଇ ଦେଉଛି। ଭଲ ଭାବରେ ମିଶାଇ ନେବା। 2 ମିନିଟ୍ ଭଲ ଭାବରେ କଷି ନେବା ମସଲା। ଏବେ ୟା ଭିତରେ ମୁଁ ଆଳୁ ପକାଇ ଦେଉଛି। 5 ମିନିଟ୍ ଭଲ ଭାବରେ କଷି ନେଉଛି। ମସଲା ଆଳୁ ସବୁ ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ବେଶୀ ପାଣି ଦେଇନି, ଯେହେତୁ ଆଳୁ ସିଝା ଆଳୁ ମୋର। ତରକାରୀକୁ ଟିକେ ଫୁଟିବାକୁ ଦେବା। ତରକାରୀ ଫୁଟିଗଲାଣି। ଏବେ ମୁଁ ଗରମ ମସଲା ଦେଇଦେଉଛି। ଭଲ ଭାବରେ ମିଶାଇ ନେଉଛି। ଏବେ ଛେନା ବରା ଗୁଡ଼ିକ ଦେଇଦେଉଛି।
ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର 2 ମିନିଟ୍ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତରକାରୀ ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ମୋର ଛେନା ବରା ଆଳୁ ତରକାରୀ ରେଡ଼ି ହେଇଗଲାଣି। ଏଇଭଳି ଭାବରେ ଆପଣମାନେ ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।